ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର ଏବଂ ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶୁଭ ସନ୍ଧ୍ୟା। ଆଜି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ମୁଁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦେଇଛନ୍ତି ଯେ ଦଶମ ସମତୁଲ୍ୟ ପରୀକ୍ଷା ଗୁଡ଼ିକର ମୂଲ୍ୟ ନିର୍ଦ୍ଧାରଣ ନିମନ୍ତେ ବିକଳ୍ପ ପଦ୍ଧତି କ'ଣ କରାହେଲା। କାହିଁକି ବିକଳ୍ପ ପଦ୍ଧତି କରିବା ପାଇଁ ବାଧ୍ୟ ହେଲେ? ଯେହେତୁ କି ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ମଧ୍ୟମା ମୁକ୍ତ ବିଦ୍ୟାଳୟ ପରୀକ୍ଷା 2021, ଯାହା ଗତ 3/5/2021 ତାରିଖରୁ ଆରମ୍ଭ ହୋଇଥାନ୍ତା, କିନ୍ତୁ କୋଭିଡ଼-19 ସଂକ୍ରମଣ ବଢ଼ିବା ହେତୁ ସରକାରଙ୍କ ଦ୍ୱାରା ବାତିଲ କରାଯାଇଥିଲା ଏବଂ ମାଧ୍ୟମିକ ଶିକ୍ଷା ପରିଷଦକୁ ମୂଲ୍ୟ ନିର୍ଦ୍ଧାରଣ କରିବାର ବିକଳ୍ପ ପଦ୍ଧତି ତିଆରି କରିବା ନିମନ୍ତେ ନିର୍ଦ୍ଦେଶ ଦିଆଗଲା। ଏହିପରି ମହାମାରୀ ଅବସ୍ଥାରେ ନ୍ୟାୟସଙ୍ଗତ ଓ ବିନା ପକ୍ଷପାତରେ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ପ୍ରକାଶ କରିବା ବୋର୍ଡ଼ ପାଇଁ ଏକ ଆହ୍ୱାନ ହେଲା, ଗୋଟେ ଚ୍ୟାଲେଞ୍ଜ ଭଳିଆ ହେଇଗଲା। ଏହି ପ୍ରକାର ପରିସ୍ଥିତି ପୂର୍ବରୁ ନା କେବେ ହୋଇଥିଲା, ନା ବୋର୍ଡ଼ ଆଗରୁ କେବେ ଏହି ପ୍ରକାର ବିକଳ୍ପ ପଦ୍ଧତି ତିଆରି କରିଛି। କିନ୍ତୁ ଏବେ କରିବାକୁ ବାଧ୍ୟ ହେଇଛି। କ'ଣ ପାଇଁ? ଯେହେତୁ କି କୋଭିଡ଼-19 ସଂକ୍ରମଣ ବଢ଼ିଯାଇଛି। ତାହା ସତ୍ତ୍ୱେ ଏହିପରି ମହାମାରୀ ଅବସ୍ଥାରେ ବୋର୍ଡ଼ ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରି ପରୀକ୍ଷା ମୂଲ୍ୟ ନିର୍ଦ୍ଧାରଣ ନିମନ୍ତେ ଏକ ବିକଳ୍ପ ପଦ୍ଧତି ପ୍ରସ୍ତୁତ କରିଅଛି। କିନ୍ତୁ ମୂଲ୍ୟ ନିର୍ଦ୍ଧାରଣର ପ୍ରଣାଳୀ ନିର୍ଦ୍ଦିଷ୍ଟ ପରୀକ୍ଷା ପାଇଁ ଭିନ୍ନ ହେବ। ବିଭିନ୍ନ ପ୍ରକାରର ପରୀକ୍ଷାର୍ଥୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରଣାଳୀ ନିୟୋଜିତ କରାଯିବ। ବୋର୍ଡ଼ର 7/5/2021 ତାରିଖର ବିଜ୍ଞପ୍ତିରେ ଆପଣମାନେ ଉପଲବ୍ଧ ହେବେ, ଯାହାର ଲିଙ୍କ ଆପଣ ପାଇଯିବେ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ସମସ୍ତ ଶିକ୍ଷା ଜିଲ୍ଲା ଅଧିକାରୀ, ମଣ୍ଡଳ ଶିକ୍ଷା ଅଧିକାରୀ, ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଏବଂ ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସାହାଯ୍ୟ ଓ ସହଯୋଗରେ ମାର୍କ ଅପଲୋଡ଼ିଂ ପ୍ରକ୍ରିୟାକୁ ମେ ମାସ 31 ତାରିଖ ସୁଦ୍ଧା ସାରିବା ପାଇଁ ଧାର୍ଯ୍ୟ କରିଛି। ମାନେ ମେ ମାସ, ଏଇ ମାସର 31 ତାରିଖ ଭିତରେ ସବୁ ଯେତେ ଗୁଡ଼ିଏ ସବଜେକ୍ଟର ମାର୍କ ଗୁଡ଼ାକ ଅଛି, ଯେଉଁ ବିଦ୍ୟାଳୟର କୌଣସି ଅସୁବିଧା ଯୋଗୁଁ ଅପଲୋଡ଼ ହୋଇପାରିନି, ଅଧିକ ସମୟ ଦିଆଯାଇଛି। ଏହାପରେ ନୂତନ ଭାବେ ମାର୍କ ଗୁଡ଼ିକର ଟେବୁଲେସନ୍ ପରିଷଦ ଦ୍ୱାରା କରାଯିବ ଓ ରିଜଲ୍ଟ ପ୍ରୋସେସିଂ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯିବ। ସମସ୍ତ ଦିଗକୁ ଅନୁଧ୍ୟାନ କରି ପ୍ରୋସେସିଂ କାର୍ଯ୍ୟ ଶେଷ ହେଲା ପରେ ବୋର୍ଡ଼ ବିଧିବଦ୍ଧ ଭାବେ ଫଳ ପ୍ରକାଶନ କରିବ। ଆନୁମାନିକ ଜୁନ୍ ମାସ 30 ତାରିଖ ସୁଦ୍ଧା ଫଳ ପ୍ରକାଶ ପାଇବା ପାଇଁ ବୋଲିକି ଲକ୍ଷ୍ୟ ରଖାଯାଇଛି। ଆଚ୍ଛା, ଏବେ ଆମେ ଦେଖିବା, ଯଦି ଏହି ପ୍ରକାର ବିକଳ୍ପ ଆରମ୍ଭ ହୋଇଛି, ତାହେଲେ କେଉଁ ପ୍ରକାର ମାନେ ଛାତ୍ରଛାତ୍ରୀମାନଙ୍କର ଆମର ଯେଉଁ ଅଛି ମାର୍କ ଗୁଡ଼ାକ, କେଉଁ ମାର୍କ ଦେଖିବେ, କ'ଣ କରିବେ, କେମିତି ଟେବୁଲେସନକୁ କାଉଣ୍ଟ କରିବେ, ସେଇ ବିଷୟରେ ଦେଖିବା। ଏହାପରେ କ'ଣ ହେଉଛି, ମାଟ୍ରିକ ମୂଲ୍ୟାୟନର ଫର୍ମୁଲା ଗୋଟେ ସରକାର ଦେଇଛନ୍ତି, ସେଇ ବିଷୟରେ ଚର୍ଚ୍ଚା କରିବା। ମ୍ୟାଟ୍ରିକ ପରୀକ୍ଷାର ମୂଲ୍ୟାୟନ ନେଇ ପଦ୍ଧତି ଚୂଡ଼ାନ୍ତ ହୋଇଯାଇଛି। ସର୍ବପ୍ରଥମେ କେଉଁ କଥାକୁ ଆମେ ଦେଖିବା? ଦେଖ, ନବମ ଦଶମ ପରୀକ୍ଷା ମୂଲ୍ୟାୟନକୁ ନେଇ ରିଜଲ୍ଟଟା ପ୍ରକାଶ ପାଇବ। ଏହାର ଅର୍ଥ ହେଉଛି ନବମ ଦଶମ ପରୀକ୍ଷା ମାନେ ଯେଉଁ ଛାତ୍ରଛାତ୍ରୀ ଦେଇଛନ୍ତି, ସେହି ପରୀକ୍ଷାର ମୂଲ୍ୟାୟନରେ ଯେତେ ସବୁ ନମ୍ବର ଛାତ୍ରଛାତ୍ରୀମାନେ ରଖିଛନ୍ତି, ଯେତେ ମାର୍କ ରଖିଛନ୍ତି, ସେଇଟାକୁ ନେଇକି ଦଶମ ଶ୍ରେଣୀର ଏହି ବର୍ଷର ରେଜଲ୍ଟଟା ଆସିଯିବ। ନବମର ଅର୍ଦ୍ଧବାର୍ଷିକ ଓ ବାର୍ଷିକ ପରୀକ୍ଷା, ଅର୍ଥାତ୍ ହାଫ୍ ଇୟର୍ଲି ଓ ଆନୁଆଲି ପରୀକ୍ଷାର ଯେଉଁ ଫଳଟା, ସେଇଟାକୁ ନେଇକି ବିଚାର କରାଯିବ। ଦଶମର ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଅଭ୍ୟାସ ପରୀକ୍ଷା ଫଳକୁ ଗୁରୁତ୍ୱ ଦିଆଯିବ। ଏହାର ଅର୍ଥ ହେଉଛି, ଏବେ ଛାତ୍ରଛାତ୍ରୀମାନେ ସମସ୍ତେ ଜାଣିଥିବେ, ଦଶମ ଶ୍ରେଣୀର ଯେଉଁ ପ୍ରାକ୍ଟିସ୍ ଆମର ଯେଉଁ ହେଇଥିଲା, ଯେଉଁ ଟେଷ୍ଟଟା ହେଇଥିଲା, ମାନେ ଚାରିଥର କରାଯାଇଥିଲା। କିନ୍ତୁ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ, ବିଦ୍ୟାଳୟର ଗଣଶିକ୍ଷା ବିଭାଗ ଅନୁସାରେ, ସେହି ଚତୁର୍ଥ ଭିତରୁ, ମାନେ ଚାରିଥର ପରୀକ୍ଷା ଯେଉଁ ହେଇଛି, ସେତିକି ଭିତରୁ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଅଭ୍ୟାସ ପରୀକ୍ଷା ଫଳକୁ ଗୁରୁତ୍ୱ ଦିଆଯିବ। କିନ୍ତୁ ଏଥିମଧ୍ୟରେ ଆଉ ଗୋଟେ ବିକଳ୍ପ କ'ଣ ନେଇଛନ୍ତି ସରକାର? ଦଶମର ତିନୋଟି ଅଭ୍ୟାସ ପରୀକ୍ଷା ଯେଉଁ ଫଳକୁ ଗୁରୁତ୍ୱ ଦିଆଯିବ ବୋଲି କହୁଛନ୍ତି, କିନ୍ତୁ ସେଥିମଧ୍ୟରୁ ଦୁଇଟି ସର୍ବୋଚ୍ଚ ମାର୍କକୁ ନିଆଯିବ। ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଦେଇଛନ୍ତି, ଧରାଯାଉ ଗୋଟେ ଛାତ୍ରଛାତ୍ରୀ କୌଣସିର ତୃତୀୟ ଓ ଚତୁର୍ଥର ସର୍ବୋଚ୍ଚ ମାର୍କ ଅଛି, ତାହେଲେ ମୂଲ୍ୟାୟନକୁ ଗୁରୁତ୍ୱ ଦିଆଯିବ ସେହି ତୃତୀୟ ଓ ଚତୁର୍ଥର। ଯଦି କୌଣସି ଛାତ୍ରଛାତ୍ରୀର ଦ୍ୱିତୀୟ ତୃତୀୟର ସର୍ବୋଚ୍ଚ ମାର୍କ ଅଛି, ତାହେଲେ ସେହି ଛାତ୍ରଛାତ୍ରୀର ଦ୍ୱିତୀୟ ତୃତୀୟ ଅଭ୍ୟାସ ପରୀକ୍ଷାକୁ ଗୁରୁତ୍ୱ ଦିଆଯିବ। ନବମର ସର୍ବୋଚ୍ଚ ମାର୍କର 40%କୁ ଗୁରୁତ୍ୱ ଦିଆଯିବ। ଦଶମର ସର୍ବୋଚ୍ଚ ମାର୍କର, ଅର୍ଥାତ୍ ଯେଉଁ ଅଭ୍ୟାସ ପରୀକ୍ଷା କରାଯାଇଥିଲା ସେଥିମଧ୍ୟରୁ 60 ଭାଗକୁ ଗୁରୁତ୍ୱ ଦିଆଯିବ। ଦଶମ ଅଭ୍ୟାସ ପରୀକ୍ଷା ଯଦି କୌଣସି ଛାତ୍ରଛାତ୍ରୀ ଦେଇନଥିବେ କୌଣସି ଅସୁବିଧା ଯୋଗୁଁ, ତାହେଲେ ଯଦି ସେହି ଛାତ୍ରଛାତ୍ରୀ ନବମ ପରୀକ୍ଷାରେ ଉପସ୍ଥିତ ରହି ପରୀକ୍ଷାକୁ ସଫଳ କରିଥିବେ, ତାହେଲେ ସେହି ନବମ ପରୀକ୍ଷା ଫଳକୁ 100% ଗୁରୁତ୍ୱ ଦିଆଯିବ। ଏହି ମ୍ୟାଟ୍ରିକ୍ ମୂଲ୍ୟାୟନର ଫର୍ମୁଲା ଦ୍ୱାରା ସରକାରଙ୍କ ନିର୍ଦ୍ଧାରିତ ଗୋଟେ ତାରିଖଟା ଧାର୍ଯ୍ୟ କରିଛନ୍ତି, ତାହା ହେଉଛି ଜୁନ୍ 30। ମାନେ ଜୁନ୍ 30 ସୁଦ୍ଧା ମ୍ୟାଟ୍ରିକ୍ ଫଳାଫଳ ବାହାରିବା ନେଇ ଲକ୍ଷ୍ୟ ରଖାଯାଇଛି। ଆଶା କରୁଛି ସମସ୍ତ ଛାତ୍ରଛାତ୍ରୀ ସେମାନଙ୍କର ସହପାଠୀମାନଙ୍କୁ ଏହି ବିଷୟରେ ସୂଚନା ଦିଅନ୍ତୁ। ଧନ୍ୟବାଦ। ଏ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ